ବନ୍ଧୁମାନେ, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ମାଧବ, ମୋତେ କଥା ଜାଣିବାର ଅଛି କି ଭଲ ଲୋକଙ୍କ ସହିତ ସବୁବେଳେ ଖରାପ କାହିଁକି ହୋଇଥାଏ? ସେଇ ଖରାପ ଲୋକ ଖୁସି ବି ଦେଖିଥାନ୍ତି। ଅର୍ଜୁନଙ୍କ ଏ କଥା ଶୁଣି ଶ୍ରୀକୃଷ୍ଣ ଟିକେ ହସିଦେଇ କହିଲେ, ଅର୍ଜୁନ, ମଣିଷ ଯେମିତି ଭାବିଥାଏ ୟା ମେହସୁସ କରିଥାଏ, ସେମିତି କିଛି ବି ହୋଇନଥାଏ, ବରଂ ଅଜ୍ଞାନତା କାରଣରୁ ସେ ସତ ଜାଣିନଥାଏ। ଭଗବାନ ତୁମ କର୍ମକୁ ଅଣଦେଖା କରୁଛନ୍ତି, ଏକଥା ବିଲକୁଲ ବି ସତ୍ୟ ନୁହେଁ। ଭଗବାନ ଆମକୁ କେତେବେଳେ କ'ଣ କେଉଁ ରୂପରେ ଦେଉଛନ୍ତି, ମଣିଷକୁ ଜଣାପଡ଼ିନଥାଏ। ପରନ୍ତୁ ଯଦି ଆପଣ ଭଲ କର୍ମ କରୁଛନ୍ତି ତ ଭଗବାନଙ୍କର କୃପା ଆପଣଙ୍କ ଉପରେ ସଦା ବନି ରହିଥାଏ। ଏଥିପାଇଁ ଆପଣଙ୍କ ଭଲ କର୍ମକୁ ବଦଳାଇବା କଥା ନୁହେଁ, କାରଣ ଏହାର ଫଳ ଆମକୁ ଏଇ ଜୀବନରେ ମିଳିଥାଏ। ଏଥିପାଇଁ ମନୁଷ୍ୟର ଧର୍ମ ବା ଦାୟିତ୍ୱ ହୋଇଥାଏ କି ସେ ସବୁବେଳେ ଭଲ କର୍ମ କରିଚାଲିବା କଥା। କାରଣ ଶ୍ରୀକୃଷ୍ଣ ଗୀତାରେ ବି କହିଛନ୍ତି, କାହା ଦ୍ୱାରା ବି କରାଯାଇଥିବା କର୍ମ କେବେ ବି ବେକାରରେ ଯାଇନଥାଏ, ପଛେ ସେ ଭଲ ହେଇଥାଉ ବା ଖରାପ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣ କେତେ ବି ଭଲ କର୍ମ କରନ୍ତୁ, କିନ୍ତୁ ଏ ସମାଜ ଆପଣଙ୍କ ଖରାପ କାମକୁ ହିଁ ସବୁବେଳେ ବେଶୀ ମନେ ରଖିଥାଏ। ଏଥିପାଇଁ ଲୋକେ କ'ଣ କହିବେ ଏକଥା ଭାବିବାଠୁ ବେହତର ହୋଇଥାଏ ଆପଣ ଆପଣଙ୍କ କର୍ମ କରିଚାଲନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ କାହାର କମିକୁ ପୂରା କରିଥାଏ, ସେ ସେଇ ଅର୍ଥରେ ମହାନ ହୋଇଥାଏ। ବନ୍ଧୁମାନେ, ଜୀବନରେ ଆମେ କେତେ ଠିକ୍ ଅଛନ୍ତି ଆଉ କେତେ ଭୁଲ, ଏକଥା ତ ସିର୍ଫ ଦୁଇଟି ଲୋକ ହିଁ ଜାଣିଥାନ୍ତି। ଜଣେ ତ ପରମାତ୍ମା, ଆଉ ଜଣେ ଅନ୍ତରାତ୍ମା। ଯେତେବେଳେ ପର୍ଯ୍ୟନ୍ତ ଶରୀର ରହିଥାଏ, କମଜୋରି ତ ରହିଥାଏ। ଏଥିପାଇଁ କମଜୋରି ଚିନ୍ତା ଛାଡ଼ନ୍ତୁ ଆଉ ଯାହା ଠିକ୍ କର୍ମ ତା ଉପରେ ଧ୍ୟାନ ଦିଅନ୍ତୁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ତୁମେ ଅଯଥାରେ କାହିଁକି କାନ୍ଦୁଛ? ତୁମେ ଯାହାକୁ ହରେଇ ଦେଲ, କ'ଣ ତୁମେ ତାକୁ ଜନ୍ମ କରିଥିଲ? ଆଜି ଯାହା ତୁମର ଅଛି, ସେ କାଲି ଆଉ କାହାର ହେଇଯିବ। କାରଣ ପରିବର୍ତ୍ତନ ହିଁ ସଂସାରର ନିୟମ ହୋଇଥାଏ। ବନ୍ଧୁମାନେ, କାହାର ଯଦି ଭଲ ନ କରିପାରୁଛନ୍ତି ତ କାହାର ଖରାପ ବିଲକୁଲ ବି କରନ୍ତୁ ନାହିଁ। କାରଣ ଏ ଦୁନିଆ କମଜୋର ହୋଇପାରେ, ପରନ୍ତୁ ଦୁନିଆ ବନାଇବା ବାଲା ନୁହେଁ। ବନ୍ଧୁମାନେ, ମନର ଶାନ୍ତିଠୁ ବଳିକି ଏ ସମ୍ପୂର୍ଣ୍ଣ ସଂସାରରେ କୌଣସି ବି ସମ୍ପତ୍ତି ହୋଇନଥାଏ। ମଣିଷ ଫଳର ଇଚ୍ଛାକୁ ତ୍ୟାଗ କରି କେବଳ କର୍ମ ଉପରେ ଧ୍ୟାନ ଦେଇଥାଏ, ସେ କିନ୍ତୁ ଅବଶ୍ୟ ହିଁ ଜୀବନରେ ସଫଳ ହୋଇଥାଏ। ବନ୍ଧୁମାନେ, ଯେଉଁ ବ୍ୟକ୍ତି କ୍ରୋଧ କରିଥାଏ, ତା ମନରେ ଭ୍ରମ ଜନ୍ମ ହୋଇଥାଏ, ଯାହାଦ୍ୱାରା ତା'ର ବହୁତ ତର୍କ ନଷ୍ଟ ହୋଇଯାଇଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ତାଙ୍କୁ ଜ୍ଞାନ ଦେଇଥାଏ ଯେଉଁମାନେ ସବୁବେଳେ ମୋ ସହ ଯୋଡ଼ି ହୋଇ ରହିଥାନ୍ତି, ଯେଉଁମାନେ ମୋତେ ପ୍ରେମ କରିଥାନ୍ତି। ବନ୍ଧୁମାନେ, ସତ୍ୟ କେବେ ବି ଦାବି କରି ନଥାଏ କି ମୁଁ ସତ୍ୟ ହୋଇଥାଏ, ପରନ୍ତୁ ମିଛ ସବୁବେଳେ ଦାବି କରିଥାଏ ମୁଁ ହିଁ ସତ୍ୟ ହୋଇଥାଏ। ବନ୍ଧୁମାନେ, ପରିବର୍ତ୍ତନ ସଂସାରର ନିୟମ ହୋଇଥାଏ। ସମୟ ସହିତ ସଂସାରର ସବୁ ଜିନିଷ ପରିବର୍ତ୍ତନର ନିୟମ ପାଳନ କରିଥାନ୍ତି। ହେଇପାରେ ମୁଁ ଭୂତକାଳ, ଭବିଷ୍ୟତ ଆଉ ବର୍ତ୍ତମାନର ତିନି ପୁରର ଜୀବଙ୍କୁ ଜାଣିଥାଏ, କିନ୍ତୁ ବାସ୍ତବରେ ମୋତେ କେହି ବି ଜାଣିନଥାନ୍ତି। ମଣିଷ ଯେଉଁ ରୂପରେ ଈଶ୍ୱରଙ୍କୁ ମନେ ପକାଇଥାଏ, ଈଶ୍ୱର ବି ତାକୁ ସେଇ ରୂପରେ ଦର୍ଶନ ଦେଇଥାଏ। ସଜ୍ଜନ ବ୍ୟକ୍ତିକୁ ସବୁବେଳେ ଭଲ ବ୍ୟବହାର କରିବା କଥା, କାହିଁକି ନା ତାଙ୍କରି ପାଦ ଚିହ୍ନ ଉପରେ ସମାନ ବ୍ୟକ୍ତି ନିଜର ରାସ୍ତା ଚୁନିଥାଏ। ଯେଉଁ ମନୁଷ୍ୟ ଯେଉଁ ଦେବତାଙ୍କୁ ବିଶ୍ୱାସର ସହିତ ପୂଜା କରିଥାଏ, ସେଇ ବ୍ୟକ୍ତିକୁ ସେଇ ଦେବତା ଦୃଢ଼ତା ବଢ଼ାଇ ଦେଇଥାଏ। ସବୁ କାମ ଛାଡ଼ିକି ବାସ୍ ଭଗବାନଙ୍କ ସହିତ ପୂର୍ଣ୍ଣ ରୂପରେ ସମର୍ପିତ ହୋଇଯାଆନ୍ତୁ। ମୁଁ ତୁମକୁ ସବୁ ପାପରୁ ମୁକ୍ତି କରିଦେବି। ମୁଁ ସବୁ ପ୍ରାଣୀଙ୍କର ହୃଦୟରେ ବିଦ୍ୟମାନ ହୋଇଥାଏ। ଯେଉଁ ବ୍ୟକ୍ତି ମୃତ୍ୟୁର ଦ୍ୱାରେ ମୋର ନାଁ ନେଇଥାଏ, ବାସ୍ ସବୁବେଳେ ସେ ମୋ ଧାମକୁ ହିଁ ପ୍ରାପ୍ତ ହୋଇଯାଇଥାଏ। ବନ୍ଧୁମାନେ, ବିନା କିଛି କାରଣରେ ଚିନ୍ତା କରୁଛନ୍ତି ଆଉ ବେକାରରେ ଛାନିଆ ହେଉଛନ୍ତି। ତୁମେ ତ ଆତ୍ମା ହୋଇଥାଅ, ଯାହାକୁ ନା ତ କିଏ ମାରିପାରେ, ନା ତ କିଏ ଜଳେଇ ପାରେ। ଏଇ ତ ଜୀବନର ସବୁଠୁ ବଡ଼ କଡ଼ବା ସତ୍ୟ ହୋଇଥାଏ, ଯାହାକୁ ଏକଥା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜାଣିବା ଜରୁରୀ ହୋଇଥାଏ। ନା ତ ଇଏ ଶରୀର ତୁମର ହୋଇଥାଏ, ନା ତୁମେ ଇଏ ଶରୀରର ମାଲିକ ହୋଇଥାଅ। ଇଏ ଶରୀର ପଞ୍ଚତତ୍ତ୍ୱରେ ବନା ହୋଇଥାଏ: ନିଆଁ, ଜଳ, ବାୟୁ, ପୃଥିବୀ ଆଉ ଆକାଶ। ଗୋଟେ ଦିନ ଇଏ ଶରୀର ଇଏ ପଞ୍ଚତତ୍ତ୍ୱରେ ବିଲୀନ ହୋଇଯିବ। ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ସମୟ ଚାହେ ଯେତେ ବି ହେଇଥାଉ, ନିଜର ଲୋକଙ୍କ ସାଥ ବଡ଼ ଆବଶ୍ୟକ ହୋଇଥାଏ। ସୁଖ ହୋଇଥାଏ ତ ବଢ଼ିଯାଇଥାଏ, ଦୁଃଖ ହୋଇଥାଏ ତ ବଢ଼ିଯାଇଥାଏ। ନିଜର ଲୋକଙ୍କ ସହିତ ସମୟ କେବେ ବିତି ଯାଇଥାଏ, ଇଏ ଜଣା ବି ପଡ଼ିନଥାଏ। କିନ୍ତୁ ଆପଣ ଟିକେ ଭାବନ୍ତୁ, ଯଦି ଆପଣଙ୍କୁ ଏମିତି କୌଣସି ବି ସ୍ଥାନରେ ଛାଡ଼ି ଦିଆଯିବ ଯେଉଁଠି ଆପଣଙ୍କର କିଏ ସମ୍ବନ୍ଧ ନଥିବେ, ଆପଣଙ୍କର କିଏ ନିଜର ନଥିବେ, କେହି ମିତ୍ର ନଥିବେ, ତ କ'ଣ ହେବ? ଗୋଟେ ଗୋଟେ ମୁହୂର୍ତ୍ତ କେତେ ଲମ୍ବା ଲାଗିବାକୁ ଲାଗିବ, ସେତେବେଳ ପର୍ଯ୍ୟନ୍ତ ଲାଗିବ ଯେତେବେଳ ପର୍ଯ୍ୟନ୍ତ ଆପଣ କାହାକୁ ନିଜର ବନେଇ ନାହାନ୍ତି। ଆଉ ସବାଲ ଇଏ ଉଠିଥାଏ, ଆପଣଙ୍କର ନିଜର କିଏ ହୋଇଥାଏ? ସେଇ ସମ୍ବନ୍ଧୀ ଯାହା ସହିତ ଆପଣ ଅଲଗା ଭାବେ ଯୋଡ଼ି ହୋଇଛନ୍ତି, ନା ସେ ମିତ୍ର ଯାହା ସହିତ ଆପଣ ପିଲାବେଳୁ ବଢ଼ିଛନ୍ତି, ନା ସେଇ ସହକର୍ମୀ ଯାହା ସହିତ ଆପଣ କାମ କରୁଛନ୍ତି, ନା ନିଜର ସେଇ ଯିଏ ବିପତ୍ତି ବେଳେ କାମରେ ଆସିଥାଏ। ନିଜର ଲୋକଙ୍କୁ ସେତେବେଳେ ପରଖିବେ ଯେତେବେଳେ ସମୟ ଆସିବା ପରେ ସାଥ ଦେଇଥାନ୍ତି। ସ୍ମରଣ ରଖିବେ, ନିଜର ଲୋକଙ୍କ ସହିତ ସମୟର ଜଣାପଡ଼ିନଥାଏ, କିନ୍ତୁ ସମୟ ସହିତ ନିଜର ଲୋକ କିଏ ଜରୁର ଜଣାପଡ଼ିଥାଏ। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।